କୋରାପୁଟରେ ବର୍ଷା ଗ୍ରୀଷ୍ମରୁ ଟିକେ ତ୍ରାହି ପାଇଲେ ସାଧାରଣ ଜନତା। ଧୀରେ ଧୀରେ କୋରାପୁଟ ଜିଲ୍ଲାରେ ଗ୍ରୀଷ୍ମର ଉତ୍ତାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଦିନବେଳେ ସାଧାରଣ ଜନତାଙ୍କୁ ଗୁଳୁଗୁଳି ସହ ଖରା ବି କଲବଲ କରୁଥିଲା। ଏପରିକି ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏ ଘରୁ ବାହାରକୁ ବାହାରିଲେ ମୁହଁ ଖରାରେ ସିଝୁଥିବାର ଦେଖାଯାଇଥିଲା। ହେଲେ ଆଜି ହଠାତ୍ ଖରାବେଳେ କୋରାପୁଟ ସମେତ ସୁନାବେଡ଼ା ଜିଲ୍ଲାର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସାଧାରଣ ଜନତାଙ୍କୁ ଟିକିଏ ଆଶ୍ୱସ୍ତି ଦେଇଥିବା ବେଳେ ଆଗାମୀ ଦିନରେ ବି ଏମିତି ବର୍ଷା ସାଧାରଣ ଜନତା ଆଶା କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ଦିନେ ଖରାଦିନେ କୋରାପୁଟକୁ ଖରାଦାଉରୁ ରକ୍ଷା ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆଗନ୍ତୁକଙ୍କର ସୁଅ ଛୁଟୁଥିବା ବେଳେ ଏବେ କୋରାପୁଟ ରୌଦ୍ରତାପରେ ଜର୍ଜରିତ ହେଉଥିବାର ଦେଖାଯାଉଛି। କୋରାପୁଟ ଜିଲ୍ଲା ବ୍ୟୁରୋ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ନାଁ ଦିଲୀପ କୁମାର ଚେଟି, କୋରାପୁଟ ବାସିନ୍ଦା।
ଦେଖନ୍ତୁ, କିଛି ଦିନ ହେଲା କୋରାପୁଟ ଗରମ ଅନୁଭୂତ ହେଉଥିଲା। ପାଗ ବଦଳିଲା, ମୁଡ୍ ପାଗର ବଦଳିଲା ହେଲା। ଅପରାହ୍ନରୁ କାଳବୈଶାଖୀ ବର୍ଷା ଜିଲ୍ଲା ସବୁ ଜାଗାରେ ହେଉଛି, କ'ଣ ଅନୁଭବ କରିବେ?
ଗୋଟେ ଆନନ୍ଦର ବିଷୟ ଅଟେ, ଯେହେତୁ ପାଣିପାଗ ପରିବର୍ତ୍ତନ ହେଇଛି ଆଉ ଖରାରୁ ଲୋକେ ଅସ୍ତବ୍ୟସ୍ତ ଜନ ମାନେ ଗହଳିରେ ହେଉଥିଲା, କିନ୍ତୁ ପରିବର୍ତ୍ତନ ହେବା ଦ୍ୱାରା, ବର୍ଷା ହେବା ଦ୍ୱାରା ଲୋକ ଟିକେ ଆଶ୍ୱସ୍ତି ପାଇଛନ୍ତି ଆଉ ଲୋକଙ୍କର ମୁଡ଼୍ ଗୋଟେ ମଧ୍ୟ ପରିବର୍ତ୍ତିତ ହେଇଛି, ଯାହାଦ୍ୱାରା ଲୋକ ଆନନ୍ଦରେ ଏଇ ଅପରାହ୍ନ ସମୟରେ ବୁଲାବୁଲି କରି ନିଜର ମାନେ ସମୟଟାକୁ କାଟୁଅଛନ୍ତି।
ଆପଣ କେତେ ଦୂର ଖୁସି ଅଛନ୍ତି ଆଜିର ପାଗକୁ ନେଇ?
ଆଉ ମୁଁ ତ ବହୁତ ଆନନ୍ଦିତ ଅଟେ, କାରଣ ଏଇ ସନ୍ଧ୍ୟା ସମୟରେ ଏଭଳିଆ ପାଗ ଅନେକ ସମୟରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଖରାରୁ ତ୍ରାହି ପାଇକିରି ଆମକୁ ସୁଯୋଗ ମିଳିଛି ଏଇ କୋରାପୁଟବାସୀ ଆଉ ଆନନ୍ଦ ନେଇ ଏଇ ପରିବେଶକୁ ଆମେ ଉତ୍ସାହିତ ହେଇ ତାଙ୍କ ମଜା।
ଏଇ କିଛି ଦିନ ହେଲା କୋରାପୁଟରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ସାଧାରଣ ଜନତା ଅସ୍ତବ୍ୟସ୍ତ ହେଲେଣି ଗୁଳୁଗୁଳି ସାଙ୍ଗକୁ ଖରା ଯୋଗୁଁ। ହେଲେ ଆଜି ହଠାତ୍ ପାଣିପାଗର ଚେଞ୍ଜ ଆସିଲା। ଅପରାହ୍ନରେ ବଦଳିଗଲା ପାଣିପାଗର ମୁଡ୍। ସାମାନ୍ୟ ଖରାରୁ ତ୍ରାହି ପାଇଲେ ସାଧାରଣ ଜନତା। କାଳବୈଶାଖୀ ବର୍ଷାରେ ଭିଜିଲା ସମଗ୍ର କୋରାପୁଟ ଜିଲ୍ଲା। ସୂଚନାଯୋଗ୍ୟ, ଦିନ ଥିଲା କୋରାପୁଟକୁ ଓଡ଼ିଶାର କାଶ୍ମୀର କୁହାଯାଉଥିଲା। ଖରା ଦିନରେ ଶୀତର ପ୍ରକୋପ ଧୀରେ ଧୀରେ ଅନୁଭୂତ ହେଉଥିଲା। ହେଲେ ଆଜି ପାଣିପାଗ ବଦଳିବାରେ ଲାଗିଛି, ପାଣିପାଗର ମୁଡ୍ ବଦଳିବାରେ ଲାଗିଛି। କୋରାପୁଟରୁ ଜିଲ୍ଲା ବ୍ୟୁରୋ ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ଜୟଦେବ ନ୍ୟୁଜ୍ ଓଡ଼ିଆ।